ଆଜି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପାରାଦୀପ ତରଫରୁ ପାରାଦୀପ ବସଷ୍ଟାଣ୍ଡଠାରେ 40ରୁ ଉର୍ଦ୍ଧ୍ୱ ଅସହାୟ, ବିକଳାଙ୍ଗ ଏବଂ ଗରିବମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ ଏବଂ ସଂଯୋଜକ ବିଶ୍ୱମ୍ବର ପ୍ରଧାନ ଏହି ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଗକୁ ଅନ୍ୟ ଅଞ୍ଚଳରେ ଏହି ବସ୍ତ୍ର ବଣ୍ଟନ କରାଯିବ ବୋଲି ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।
ସଚିତ୍ର କୁମାର ରାଉତ, ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆମେ ବିଗତ ଯେଉଁ କୋଭିଡ଼-19 ଯୋଗୁଁ ବିଗତ 4 ମାସ ହେଲା ପ୍ରତି ଶନିବାର ରବିବାର ଆମେ ରନ୍ଧା ଖାଦ୍ୟ ପାରାଦୀପ ଅଞ୍ଚଳରେ ବାଣ୍ଟି ଚାଲିଛୁ ଏବଂ ଆଜି ମଧ୍ୟ ଆମେ ରନ୍ଧା ଖାଦ୍ୟ ବାଣ୍ଟିଥିଲୁ। ଆମର ଆଉ ଗୋଟେ ନୂଆ ପ୍ରୟାସ ଥିଲା ଯେ ଆମର ଏଇ ପାରାଦୀପ ଅଞ୍ଚଳ ଯେଉଁମାନେ ଗରିବ, ବିକଳାଙ୍ଗ ଯେଉଁମାନେ ଅଛନ୍ତି, ଖାଲି ଦେହରେ ବୁଲୁଛନ୍ତି, ଛିଣ୍ଡା ଡ୍ରେସ୍ ବୁଲୁଛନ୍ତି, ତେଣୁ ଆମେ ଗୋଟେ ପ୍ରୟାସ ନେଇଥିଲୁ। କିଛି ଶାଢ଼ୀ, ଛୋଟ ପିଲାଙ୍କର ଡ୍ରେସ୍ ଏବଂ ପୁଅ ପିଲା, ଝିଅ ପିଲାଙ୍କର ଡ୍ରେସ୍ ସବୁ ଆଜି 40ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ ଆଜି ଏଠି କପଡ଼ା, ଡ୍ରେସ୍ ଏବଂ ଶାଢ଼ୀ ଏବଂ ଜୋତା ମଧ୍ୟ, ଛୋଟ ପିଲା ଜୋତା ମଧ୍ୟ ଆମେ ଏଠି ଆଜି ବାଣ୍ଟିଥିଲୁ। ଏବଂ ଆମର ଏଇ ଖାଦ୍ୟ ପୁଡ଼ିଆ ସହିତ ବସ୍ତ୍ର ମଧ୍ୟ ଆମେ ବର୍ତ୍ତମାନ ଆଗକୁ ଆମେ ବାଣ୍ଟି ଚାଲିବୁ ଯେପର୍ଯ୍ୟନ୍ତ ଆମର ଏଇ କୋଭିଡ଼-19 ଚାଲିଥିବ ଏବଂ ଯେଉଁମାନେ ପିନ୍ଧିବା ପାଇଁ ପାଉନାହାନ୍ତି। ଆଜି ଆମର ଏଇ ବସ୍ତ୍ର ବଣ୍ଟନ କାର୍ଯ୍ୟ ଆରମ୍ଭ ହେଲା। ଏଇଟାକୁ ମଧ୍ୟ ଆମର ଜାରି ରହିବ। ଆମର ପାରାଦୀପରୁ କୁଜଙ୍ଗ ପର୍ଯ୍ୟନ୍ତ, ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେଉଁମାନେ ଏଇ ଶୈଳୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବସ୍ତ୍ର ପ୍ରଦାନ କରିପାରିବୁ।